ତେଲ ଦର ମାଡ଼ରେ ପେଟ୍ରୋଲ ପମ୍ପ ଅକାମୀ। ପ୍ରିମିୟମ ପେଟ୍ରୋଲ ଭୋପାଳରେ 100 ଟପିବା ପରେ ପୁରୁଣା ପମ୍ପ ଅକାମୀ। ଏପଟେ ଓଡ଼ିଶାରେ ବି ଉପରମୁହାଁ ତେଲ ଦର। କାଲିମେଳାରେ ଲିଟର ପିଛା 94 ଟଙ୍କା 62 ପଇସା। କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ହାତୀ ସୁରକ୍ଷା ନେଇ ଉଠିଲା ବଡ଼ ପ୍ରଶ୍ନ। 2 ସପ୍ତାହ ଭିତରେ ଗଲାଣି 4 ଗଜରାଜଙ୍କ ଜୀବନ। ହାତୀ ମୃତ୍ୟୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏଫ୍ଓ। ଓଡ଼ିଶା ଗାଁରେ ପଡ଼ୋଶୀ କଲା ନିର୍ବାଚନ। ସୁପ୍ରିମକୋର୍ଟରେ ମାମଲା, ହେଲେ ନିର୍ବାଚନ ପାଇଁ ଅଟଳ ରହିଲା ଆନ୍ଧ୍ର। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ କଲା ପଞ୍ଚାୟତ ନିର୍ବାଚନ। ଭୋଟରକୁ ଗାଡ଼ିରେ ବୋହିଲା ଆନ୍ଧ୍ର ପ୍ରଶାସନ। ପ୍ରତିବାଦରେ ରାସ୍ତାରୋକ କଲେ ସ୍ଥାନୀୟ ନେତା ଓ ଜନତା। ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ରାପଡ଼ା ସାଂସଦ ଓ ଭୁବନେଶ୍ୱର ସାଂସଦଙ୍କ ମଧ୍ୟରେ ଟ୍ୱିଟର ୱାର। ଅନୁଭବ କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପାଇଁ ମନା କରିଦେଲେ ଅପରାଜିତା। ଟ୍ୱିଟ୍ କରି ଜବାବ ରଖିଲେ ଅପରାଜିତା। ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବାକୁ ଦାବି ଭିତରେ ବିବାଦ ବଢ଼ାଇଲା ଧର୍ମେନ୍ଦ୍ରଙ୍କ ଟ୍ୱିଟ୍। ବିଜେଡି ବିଜେପି ମୁହାଁମୁହିଁ। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଚିଠା ଅଧିନିୟମକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଓଡ଼ିଶା ସେବାୟତ ସଂଘର ଚେତାବନୀ। ଝରାଫୁଲ ମୃତ୍ୟୁ ମାମଲାରେ ଏବେ ବି ଯାଜପୁର ପୋଲିସ ହାତରେ ଲାଗୁନି ତଥ୍ୟ, କହୁଛି ତଦନ୍ତ ଚାଲିଛି। ଯାଜପୁର ପୋଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। କଟାମୁଣ୍ଡରୁ ରହସ୍ୟ ହଟିଲା ଝରାଫୁଲର କେବେ? ରାଜଧାନୀରେ ବିଭତ୍ସ କଟାମୁଣ୍ଡ ମାମଲାର ସିନ୍ ରିକ୍ରିଏସନ କରାଇଲା କମିଶନରେଟ୍ ପୋଲିସ। ପୁଷ୍ପଲତାଙ୍କୁ କେମିତି କରିଥିଲେ ହତ୍ୟା, କେମିତି ମଦ ପିଇ କାଟିଥିଲେ ମୁଣ୍ଡ, ଘଟଣାସ୍ଥଳରେ ଡେମୋ ଦେଖାଇଲେ ଦୁଇ ଅଭିଯୁକ୍ତ। ଜବତ ହେଲା ଓଢ଼ଣୀ ଓ ମଦ ବୋତଲ। ତେଲ ଦରକୁ ନେଇ କିଛି ଦିନ ହେବ ଯେଉଁ ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ଭୋପାଳରେ ଆଜି ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଛୁଇଁଛି। ସହରରେ ପ୍ରିମିୟମ ପେଟ୍ରୋଲ ଲିଟର ପିଛା 100 ଟଙ୍କା ହେବା ଯୋଗୁଁ ପୁରୁଣା ପେଟ୍ରୋଲ ପମ୍ପ ଗୁଡ଼ିକରେ ବ୍ୟବସାୟ ପ୍ରଭାବିତ ହୋଇଛି। ମଧ୍ୟପ୍ରଦେଶ ପେଟ୍ରୋଲ ପମ୍ପ ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି, ଆଜି ପେଟ୍ରୋଲ ଦର 100 ଟଙ୍କା 4 ପଇସାରେ ପହଞ୍ଚିଛି। ଅବଶ୍ୟ ପୁରୁଣା ମେସିନ୍ ଲାଗିଥିବା ପେଟ୍ରୋଲ ପମ୍ପର ସଂଖ୍ୟା ମାତ୍ର 3ରୁ 4%। ତେବେ ସାଧାରଣ ପେଟ୍ରୋଲ ଦର ଆଜି 96 ଟଙ୍କା 37 ପଇସା ଥିବାବେଳେ ଡିଜେଲ ଦର 86 ଟଙ୍କା 84 ପଇସା ରହିଛି। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପଟେ ଓଡ଼ିଶାରେ ପେଟ୍ରୋଲ ଦର ସର୍ବାଧିକ 94 ଟଙ୍କା ଟପିଛି। ମାଲକାନଗିରି ଜିଲ୍ଲା କାଲିମେଳାରେ ଆଜି ପେଟ୍ରୋଲ ଦର 94 ଟଙ୍କା 62 ପଇସା ଥିବାବେଳେ ଡିଜେଲ 91 ଟଙ୍କା 4 ପଇସା ରହିଛି। ତେବେ ଏବେ କିଛି ପ୍ରମୁଖ ସହରର ପେଟ୍ରୋଲ ରେଟ୍ ଉପରେ ନଜର ପକାଇବା। କାଲିମେଳାରେ 94 ଟଙ୍କା 62 ପଇସା ପେଟ୍ରୋଲ ଏବଂ ଡିଜେଲ ରହିଛି 91 ଟଙ୍କା 4 ପଇସା, ଯାହା ଆପଣ ଦେଖିପାରୁଛନ୍ତି ଯେ କାଲିମେଳାରେ ବି 90 ଟପିଛି ପେଟ୍ରୋଲ ରେଟ୍। ଭୁବନେଶ୍ୱରରେ 89 ଟଙ୍କା 12 ପଇସା, ପାଖାପାଖି 90 ଟଙ୍କା ଏବଂ ଡିଜେଲ 85 ଟଙ୍କା 78 ପଇସା, ପାଖାପାଖି 86 ଟଙ୍କା ରହିଛି ଡିଜେଲ ରେଟ୍। ତେବେ କଟକରେ ମଧ୍ୟ ପାଖାପାଖି 90 ଛୁଇଁଛି ପେଟ୍ରୋଲ ରେଟ୍, 89 ଟଙ୍କା 43 ପଇସା ରହିଛି ପେଟ୍ରୋଲ ରେଟ୍ ଏବଂ ଡିଜେଲ 86.8 ପଇସା ବା 86 ଟଙ୍କା 8 ପଇସା ରହିଛି। ସମ୍ବଲପୁରରେ 89.68 ଟଙ୍କା ରହିଛି ପେଟ୍ରୋଲ, 89 ଟଙ୍କା 68 ପଇସା ଏବଂ ଡିଜେଲ ରହିଛି 86 ଟଙ୍କା 35 ପଇସା। ତେବେ ପାଖାପାଖି ପେଟ୍ରୋଲର ରେଟ୍ 90 ଟଙ୍କା ପହଞ୍ଚିଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁରୀରେ ମଧ୍ୟ ପେଟ୍ରୋଲ ରେଟ୍ 89 ଟଙ୍କା 37 ପଇସା ଏବଂ ଡିଜେଲ ରେଟ୍ 86 ଟଙ୍କା 20 ପଇସା ରହିଥିବାର କଥା ସାମ୍ନାକୁ ଆସୁଛି। ତେବେ ଭୋପାଳ ସହିତ ଆମ ରାଜ୍ୟରେ ମଧ୍ୟ ବଢ଼ିଛି ପେଟ୍ରୋଲ ରେଟ୍। ଜୟପୁରରେ 92 ଟଙ୍କା 99 ପଇସା, ପାଖାପାଖି 93 ଟଙ୍କା ପେଟ୍ରୋଲ ରେଟ୍ ଏବଂ ଡିଜେଲ ରେଟ୍ 89 ଟଙ୍କା 53 ପଇସା ରହିଛି। ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି, ପେଟ୍ରୋଲ 89 ଟଙ୍କା 13 ପଇସା ଏବଂ ଡିଜେଲ 85 ଟଙ୍କା 81 ପଇସା ବା ପାଖାପାଖି 86 ଟଙ୍କା ରହିଛି ଡିଜେଲର ରେଟ୍। ଭଦ୍ରକରେ 89 ଟଙ୍କା 56 ପଇସା ରହିଛି ପେଟ୍ରୋଲ ଏବଂ ଡିଜେଲ ରହିଛି 86 ଟଙ୍କା 22 ପଇସା। ତେବେ ପ୍ରମୁଖ ସହରମାନଙ୍କରେ କେତେ କେତେ ଟଙ୍କା ରହିଛି ପେଟ୍ରୋଲ ଏବଂ ଡିଜେଲର ରେଟ୍ ଆପଣମାନେ ଦେଖୁଥିଲେ। ତେବେ ସିଧାସଳଖ ଯିବା ମାଲକାନଗିରି, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ପେଟ୍ରୋଲ ଦର ଦେଖିବା ତେବେ ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଦର 90 ଟପିଛି ଏବଂ 94ରୁ 95 ଟଙ୍କା ଅନେକ ସ୍ଥାନରେ ରହିଛି, 100 ପାଖାପାଖି ପହଞ୍ଚିଗଲାଣି। ପ୍ରତିକ୍ରିୟା କ'ଣ ଆସୁଛି ସାଧାରଣରେ ଏବଂ ଏତେ ରେଟ୍ ହେବାର କାରଣରେ ଲୋକମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କି ଦେବବ୍ରତ?
ନିଶ୍ଚିତ ଭାବରେ ମାନସ, ପ୍ରତିଦିନ ନୂତନ ରେକର୍ଡ ସୃଷ୍ଟି କରୁଛି ତୈଳ ଦର। ଏବଂ ଯଦି ଦେଖିବେ, ବିଶେଷ କରି ମାଲକାନଗିରି ଜିଲ୍ଲାରେ ସର୍ବାଧିକ ରେଟ୍ ରହୁଛି ଓଡ଼ିଶା ତୁଳନାରେ। ଆପଣ ଦେଖିବେ, ବିଶେଷ କରି କାଲିମେଳା ଯେଉଁ ବ୍ଲକ ରହିଛି, ମାଲକାନଗିରି ଠାରୁ ମାତ୍ର 40 କିଲୋମିଟର ଦୂର, ସେଠାରେ ଓଡ଼ିଶାର ସର୍ବାଧିକ ତୈଳ ଦର ସେଠାରେ ହିଁ ରେକର୍ଡ କରାଯାଏ। ଆଜିର ତୈଳ ଦର ଯଦି ଆପଣ ଦେଖିବେ, 94.62 ପଇସା ଏବଂ ଡିଜେଲ ଦର 91.4 ପଇସା। ଅର୍ଥାତ୍ ଓଡ଼ିଶାର ସବୁଠାରୁ ଅଧିକ ରେଟ୍ ଆଜି କାଲିମେଳାରେ ରେକର୍ଡ କରାଯାଇଛି। ମାଲକାନଗିରିରେ କିନ୍ତୁ ମାନସ ରେଟ୍ କମ୍ ନାହିଁ। ମାଲକାନଗିରିରେ ମଧ୍ୟ ପେଟ୍ରୋଲ ଦର 93.77 ପଇସା ରହିଛି ଏବଂ ଡିଜେଲ ଦର 90.29 ପଇସା ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ, ଗ୍ରାହକଙ୍କ ମଧ୍ୟରେ ଗୋଟିଏ ତୀବ୍ର ପ୍ରତିକ୍ରିୟା ରହିଛି। ପ୍ରତିଦିନ ତୈଳ ଦର ହୁ ହୁ ହୋଇ ବଢ଼ୁଛି। କ୍ରମାଗତ ଭାବରେ ଆପଣ ଦେଖିବେ, ଗତ 8 ତାରିଖ ଠାରୁ ପ୍ରତିଦିନ ତୈଳ ଦର ବଢ଼ିବାରେ ଲାଗିଛି ଏବଂ କମିବାର ନାଁ ଧରୁନାହିଁ। ଏବଂ ଏହି ତୈଳ ଦରକୁ ନେଇ ବିଶେଷ କରି ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ରହିଛି। ସିଧାସଳଖ ଗ୍ରାହକଙ୍କ ପକେଟକୁ ମାଡ଼ କରୁଛି ତୈଳ ଦର ବୋଲି କୁହାଯାଇପାରେ। ଏବଂ ମୋଟାମୋଟି ଭାବରେ କୁହାଯାଇପାରେ, ଡିଜେଲ ଦର ବଢ଼ୁଥିବା ଯୋଗୁଁ ବଜାର ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆପଣ ଦେଖିବେ, ବସ୍ ଭଡ଼ା ମଧ୍ୟ ନୀତି ପରିବର୍ତ୍ତନ ହେଉଛି, ବସ୍ ଭଡ଼ା ଏବଂ ଟ୍ରକ୍ ଭଡ଼ା ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଲୋକଙ୍କ, ଗ୍ରାହକ କିମ୍ବା ବ୍ୟବସାୟୀଙ୍କ ଉପରେ ସିଧାସଳଖ ମାଡ଼ କରୁଛି ଏହି ତୈଳ ଦର ବୃଦ୍ଧି। ନିଶ୍ଚିତ ଭାବରେ କୁହାଯାଇପାରେ, ଗ୍ରାହକ କେବଳ ଗ୍ରାହକ ନୁହଁ, ବ୍ୟବସାୟୀ କଥା କୁହନ୍ତୁ, ସମସ୍ତ ବର୍ଗରେ ଗୋଟେ ତୈଳ ଦର ବୃଦ୍ଧିକୁ ନେଇ ଗୋଟେ ତୀବ୍ର ପ୍ରତିକ୍ରିୟା ରହିଛି। ଯେହେତୁ ପ୍ରତିଦିନ କିଛି ନା କିଛି ତୈଳ ଦର କିଛି ପଇସା କିଛି ପଇସା ବଢ଼ିବାରେ ଲାଗିଛି ଏବଂ ସର୍ବକାଳୀନ ରେକର୍ଡ ବର୍ତ୍ତମାନ କାଲିମେଳାରେ ଦେଖିବାକୁ ମିଳିଛି ବୋଲି କୁହାଯାଇପାରେ।
ଦେବବ୍ରତ, ଏଠି ଗୋଟେ ସାଧାରଣ ଭାବରେ ଗୋଟେ କଥା ଜାଣିବାକୁ ଚାହିଁବୁ, କାରଣ ରାଜଧାନୀ କିମ୍ବା ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଭଳି ଜାଗାରେ ଯେତେବେଳେ 90 ଟପୁଛି, ସାଧାରଣ ଭାବରେ ତ ପ୍ରତିକ୍ରିୟା ଆସୁଛି, କିନ୍ତୁ ମାଲକାନଗିରି ଭଳି ଅଞ୍ଚଳରେ ଯେତେବେଳେ 94 ଟଙ୍କା ରହୁଛି ଏବଂ ଭୁବନେଶ୍ୱରରେ 89 ଟଙ୍କା ରହିଛି, ସାଧାରଣରେ ଲୋକମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ଉପାନ୍ତ ଅଞ୍ଚଳରେ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମାନସ, ଆପଣ ଜାଣିଥିବେ ମାଲକାନଗିରି ହେଉଛି ରାଜଧାନୀ ଠାରୁ ଦୂରତା ଆପଣ ଦେଖିବେ 650 କିଲୋମିଟର ଦୂରତା ରହିଛି। ଏବଂ ତେଣୁ ମାଲକାନଗିରିକୁ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଆସୁଛି ମାଲକାନଗିରି ସହରକୁ, ତାହା ଆପଣ ଖୋର୍ଦ୍ଧା କିମ୍ବା ଯେଉଁ ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ତାହା ଆସୁନାହିଁ, ପଡ଼ୋଶୀ ରାଜ୍ୟରୁ ଆସୁଛି। ଅର୍ଥାତ୍ ବିଶାଖାପାଟଣା ଯେଉଁ ଡିପୋ ରହିଛି, ସେଠାରୁ ମାଲକାନଗିରି ଜିଲ୍ଲାକୁ ତୈଳ ଆସିଥାଏ। କେବଳ ମାଲକାନଗିରି ନୁହଁ, ଆପଣ ଦେଖିବେ କୋରାପୁଟ ଜିଲ୍ଲା, ରାୟଗଡ଼ା, ଏସବୁ ଜିଲ୍ଲାକୁ, ଯେଉଁ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଜିଲ୍ଲା ଗୁଡ଼ିକରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ତୈଳ ଆସିଥାଏ। ତେଣୁ ଗୋଟିଏ ଲଜିଷ୍ଟିକ୍ ଇସ୍ୟୁ ରହିଛି। ଭଡ଼ା ଦର ପାଇଁ ଏଠାରେ ତୈଳ ଦର ରାଜ୍ୟର ଅନ୍ୟ ଜିଲ୍ଲା କିମ୍ବା ଅନ୍ୟ ବ୍ଲକ ତୁଳନାରେ ଏଠାରେ ତୈଳ ଦର ଯଥା ଅଧିକ ରହୁଛି। ତେଣୁ ଦେଖିବେ ଆପଣ, ରାଜ୍ୟ ତୁଳନାରେ ମାଲକାନଗିରି କୁହନ୍ତୁ କିମ୍ବା କାଲିମେଳା କୁହନ୍ତୁ, ଏଠାରେ ଅଧିକ ଦର ରହିଥାଏ। ଆଉ ଗୋଟିଏ ଦିଗ ମଧ୍ୟ ରହିଛି ମାନସ, ଆପଣ ଦେଖିବେ ମାଲକାନଗିରିରେ ଯେତେବେଳେ ତୈଳ ଦର ଆପଣଙ୍କର 93.77 ପଇସା ପେଟ୍ରୋଲ ଦର ରହୁଛି, ସେତେବେଳେ ପେଟ୍ରୋଲ ଦର କାଲିମେଳାରେ 94.62 ପଇସା, ଅର୍ଥାତ୍ ପ୍ରାୟ 1 ଟଙ୍କା ଡିଫରେନ୍ସ ରହୁଛି। 40 କିଲୋମିଟର ଦରରେ 1 ଟଙ୍କା ଡିଫରେନ୍ସ, ଏହାକୁ ନେଇ ଗୋଟିଏ ତୀବ୍ର ଅସନ୍ତୋଷ ରହିଛି କାଲିମେଳା ଅଞ୍ଚଳବାସୀଙ୍କ ମଧ୍ୟରେ। ଯେହେତୁ 40 କିଲୋମିଟର ଯଦି ଦୂରତା ଦେଖାଯାଏ, ହୁଏତ 5ରୁ 10 ପଇସା ରେଟ୍ ଡିଫରେନ୍ସ ହେବା କଥା, କିନ୍ତୁ 1 ଟଙ୍କା ରେଟ୍ ଡିଫରେନ୍ସ ରହିଛି। ତାକୁ ନେଇ ଗୋଟିଏ କାଲିମେଳା ଅଞ୍ଚଳରେ ତୀବ୍ର ଅସନ୍ତୋଷ ରହିଛି। ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଅଧିକ ରେଟ୍ ରହିଥିବାରୁ ଆପଣ ଦେଖିବେ ମାଲକାନଗିରି ପଡ଼ୋଶୀ ସୁକମା ରହିଛି, ଛତିଶଗଡ଼ ସୁକମା ଜିଲ୍ଲା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଆପଣ ଯଦି କମ୍ପାରିଜନ୍ ଦେଖିବେ ସେହି ସବୁ ଜିଲ୍ଲା, ପଡ଼ୋଶୀ ଜିଲ୍ଲାମାନଙ୍କରେ ପ୍ରାୟ 2ରୁ 3 ଟଙ୍କା ପ୍ରତି ଲିଟର ପିଛା ପେଟ୍ରୋଲ କିମ୍ବା ଡିଜେଲ ଦରରେ କମ୍ ରହୁଛି, କମ୍ ରେକର୍ଡ କରାଯାଉଛି। ତେଣୁ ଗୋଟିଏ ମାଲକାନଗିରି ବାସିନ୍ଦା କିମ୍ବା ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି ଓଡ଼ିଶାର, କୋରାପୁଟ କଥା କୁହନ୍ତୁ କିମ୍ବା ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏହିସବୁ ଅଞ୍ଚଳର ଲୋକଙ୍କ ମଧ୍ୟରେ ଗୋଟିଏ ତୀବ୍ର ଅସନ୍ତୋଷ ରହିଛି, ଯେହେତୁ ଆରପଟେ ସୀମା ଆରପଟେ ତୈଳ ଦର ଯଥା କମ୍ ରହିବାର ନଜିର ରହିଛି। ମାନସ।
ନିହାତି ଭାବରେ ଦେବବ୍ରତ, ଯଦି ଏଇ ଘଟଣାକୁ ସିଧାସଳଖ ଭାବରେ ଦେଖାଯାଏ, ଆପଣ ଯାହା ସୂଚନା ଦେଉଥିଲେ ଯେ 40 କିଲୋମିଟର ମିଟରରେ ଟଙ୍କେ 2 ଟଙ୍କା ପେଟ୍ରୋଲ ରେଟ୍ ବଢ଼ିଯାଉଛି, ଡିଜେଲ ରେଟ୍ ବଢ଼ିଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଦିନ ପରେ ବସ୍ ଚାଲିଛି ଏବଂ ପୂର୍ବରୁ ମଧ୍ୟ ଲୋକମାନଙ୍କର ଗୋଟିଏ ସମସ୍ୟା ଥିଲା ଏବଂ ବସ୍ ମାଲିକ ସଂଘ ତରଫରୁ ମଧ୍ୟ କୁହାଯାଇଥିଲା ଯେ ବସ୍ ରେଟ୍ ବୃଦ୍ଧି କଲେ ଏହି ସମୟରେ ଆମକୁ ଅସୁବିଧା ହେଉଛି। ତେବେ ସେମିତି କିଛି ପ୍ରଭାବ ପଡ଼ିଛି କି ମାଲକାନଗିରିରେ ଏହାର ଯେ ଡିଜେଲ ଦର ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବଢ଼ିଛି କି?
ନିଶ୍ଚିତ ଭାବରେ ବସ୍ ଭଡ଼ାରେ ଇତିମଧ୍ୟରେ ବାରମ୍ବାର ପରିବର୍ତ୍ତନ ଘଟୁଛି ମାନସ, ଆପଣ ଜାଣିଥିବେ। ଏଥିସହ ଯେଉଁ ଭଡ଼ା, ଯେଉଁ ଟ୍ରକ୍ କିମ୍ବା ଯେଉଁ ଇକୋନୋମି ଉପରେ ସିଧାସଳଖ ପ୍ରଭାବ ପକାଉଛି, ଯେହେତୁ ଟ୍ରକ୍ ଭଡ଼ା ମଧ୍ୟ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଆପଣ ଯଦି ଭୌଗୋଳିକ ସ୍ଥିତି ମାଲକାନଗିରିର ଦେଖିବେ, ମାଲକାନଗିରି ଜିଲ୍ଲାବାସୀ ପଡ଼ୋଶୀ ରାଜ୍ୟ ଉପରେ ଅଧିକ ନିର୍ଭର କରିଥାନ୍ତି। ବଜାର ପୁରା ନିୟନ୍ତ୍ରଣ କରିଥାଏ। ଛତିଶଗଡ଼ ରାୟପୁର ବଜାର କଥା କୁହନ୍ତୁ, ବିଶାଖାପାଟଣା କଥା କୁହନ୍ତୁ, ହାଇଦ୍ରାବାଦ, ଏହିସବୁ ସିଟି ଉପରେ ମାଲକାନଗିରି କିମ୍ବା ଯେଉଁ ପାଖ ଆଖର ଯେଉଁ ଓଡ଼ିଶାର ବିଭିନ୍ନ ରାଜ୍ୟ ରହିଛି, ସେଇ ରାଜ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ବିଶେଷ କରି ଯାହା ମୁଁ ପୂର୍ବରୁ କହୁଥିଲି, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା, ମାଲକାନଗିରି, ଏହିସବୁ ଜିଲ୍ଲା ଗୁଡ଼ିକ ପ୍ରାୟତଃ ଛତିଶଗଡ଼ ଉପରେ ନିର୍ଭର କରିଥାନ୍ତି। ବଜାର ପୁରା ସମ୍ପୂର୍ଣ୍ଣ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ଉପରେ ନିର୍ଭର କରିଥାଏ। ତେଣୁ କ୍ରମାଗତ ଭାବରେ ଯେଉଁ ଭଡ଼ା ଦର, ଭଡ଼ା ବୃଦ୍ଧି ପାଉଛି, ଯେଉଁ ଲଜିଷ୍ଟିକ୍ ଇସ୍ୟୁ ଯେଉଁ ଆପଣ ପୂର୍ବରୁ ମୁଁ କହି ଆସୁଛି, ଟ୍ରକ୍ ଭଡ଼ା ବଢ଼ିବା ଯୋଗୁଁ ଏଠାରେ ଅର୍ଥ ବ୍ୟବସ୍ଥା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଉଛି ବୋଲି କୁହାଯାଇପାରେ। ଯେଉଁ ଲୋକଙ୍କର ଯେଉଁ ସାମାନ କିମ୍ବା ସାମଗ୍ରୀ ଯେଉଁ ଅନ୍ୟ ରାଜ୍ୟରୁ ଆସୁଛି, ବାରମ୍ବାର ସେଇ ଭଡ଼ାରେ ପରିବର୍ତ୍ତନ ହେଉଥିବାରୁ ବଜାର ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି। ମାନସ।
ନିହାତି ଭାବରେ ଯାହା ଆମେ ସିଧାସଳଖ ଦେଖାଉଥିଲୁ ଦେବବ୍ରତ, ଯେ ପେଟ୍ରୋଲ ରେଟ୍ ଧୀରେ ଧୀରେ ବଢି ବଢି ଚାଲିଛି ଏବଂ ସାଧାରଣ ଗ୍ରାହକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏମିତି ରେଟ୍ ବଢ଼ି ବଢ଼ି ଗଲେ ଅତ୍ୟାବଶ୍ୟକ ସମୟ ରେଟ୍ ବି ୟା ସାଙ୍ଗରେ ବଢ଼ିଯିବ। ଏଥିପ୍ରତି ଟିକେ ସରକାର ଧ୍ୟାନ ଦେଇକି ଏଇଟାକୁ ଟିକେ କମାଇବା ଦରକାର, କାହିଁକିନା ୟା ଉପରେ ଆମର ଆଉ ବହୁତ ପ୍ରାଇସିଂ, କମୋଡ଼ିଟି ପ୍ରାଇସ୍ ୟା ଉପରେ ନିର୍ଭର କରୁଛି।
ଆମେ ପେଟ୍ରୋଲ ମାନେ ଏତେ ମାତ୍ରାରେ ବଢ଼ି ଚାଲିଛି କି ଆମକୁ ମାନେ ଡର ଲାଗୁଛି ଗାଡ଼ି ଚଲାଇବା ପାଇଁ ଆଜିକାଲି। କାରଣ ଏତେ ଟଙ୍କାରେ ପେଟ୍ରୋଲ ପକାଇବୁ ତ କେମିତି ହେବ? ସରକାର ସେଇଥିଲାଗି ଟିକେ ପେଟ୍ରୋଲଟା କେମିତି କମ୍ କରିବେ, ସେଇଟା ମାନେ ଇଏ କରିବା କଥା। ଆଉ ମୁଁ ତ ଏବେ ମାନେ ବେଶୀ ତ ପକାଇ ହେଲାନି, 110 ଟଙ୍କାରେ ହିଁ ପକାଇଲି। ତ ଏବେ ଲିଟର 89.12 ଅଛି। ତ ଏତେ ଟଙ୍କା ରେଟ୍ ବଢ଼ିଲେ ମାନେ ସାଧାରଣ ଲୋକ କେମିତି ତେଲ ପକାଇବେ? ଅବଭିୟସଲି ବାଧିବ ନା। ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଲୋକ ଏତେ ଟଙ୍କାର ତେଲ କେମିତି ପକାଇ କେମିତି ଚଳିବେ? ଅବଭିୟସଲି ବାଧିବ ସେଇଟା। ସରକାରଙ୍କୁ ଏଇଟା ଟିକେ ଧ୍ୟାନ ରଖିବା ଦରକାର କି। ହଁ, ପେଟ୍ରୋଲିୟମ ଡିପାର୍ଟମେଣ୍ଟ କହିବି ଯେ ଟିକେ ତେଲ କମ୍ କରନ୍ତୁ। ଏତେ ଟଙ୍କା ହେଲେ ସାଧାରଣ ଗରିବ ପରିବାର ଲୋକ କେମିତି ଚଳିବେ ଏତେ ଟଙ୍କାର ତେଲ ପକାଇକି? ହଁ, ରେଟ୍ ତ ଅବଭିୟସଲି କମିବା ଦରକାର ନା, ନ କମିଲେ କେମିତି ହେବ?
କଳାହାଣ୍ଡି ଜିଲ୍ଲାର କର୍ଲାପାଟ ଜଙ୍ଗଲରେ କେମିତି ହୋଇଛି ମାଇ ହାତୀର ମୃତ୍ୟୁ? ଏହାର କାରଣ ଖୋଜିବାକୁ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି ମାଇ ହାତୀର ମୃତ୍ୟୁ ଘଟିଥିବା ସ୍ଥାନରେ। ଶୁକ୍ରବାର କର୍ଲାପାଟ ଅଭୟାରଣ୍ୟର ଘୁଷୁରୀଗୁଡ଼ି ନିକଟ ନାଳରେ ମାଇ ହାତୀର ମୃତଦେହ ପଡ଼ିଥିବା ନେଇ ସୂଚନା ପାଇଥିଲା ବନ ବିଭାଗ। ଏହା ପରଠାରୁ ବଢ଼ିଯାଇଛି ବନ ବିଭାଗର ଚିନ୍ତା। କାରଣ ଏହି ମାଇ ହାତୀକୁ ମିଶାଇଲେ ଗତ 12 ଦିନରେ ଜିଲ୍ଲାରେ 4ଟି ହାତୀର ଜୀବନ ଗଲାଣି, ଯାହାକୁ ନେଇ ଜିଲ୍ଲାରେ ଗଜରାଜଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ସେପଟେ ବନ ବିଭାଗ ଅଧିକାରୀ କହିଛନ୍ତି, ମୃତ ହାତୀଠାରୁ ସାମ୍ପଲ ସଂଗ୍ରହ କରାଯାଇ ଭୁବନେଶ୍ୱରକୁ ପରୀକ୍ଷା ପାଇଁ ପଠାଯାଇଛି। ଭୂତାଣୁଜନିତ କାରଣରୁ ହାତୀର ମୃତ୍ୟୁ ହୋଇଥିବା ପ୍ରାଥମିକ ସ୍ଥିତିରୁ ସନ୍ଦେହ କରିଛନ୍ତି ବନ ଅଧିକାରୀ। ସାମ୍ପଲ ରିପୋର୍ଟ ଆସିବା ପରେ ଏହାର କାରଣ ଜଣାପଡ଼ିବ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ତେବେ କିଛି ଦିନ ଧରି ଯାହା ସୂଚନା ମିଳୁଥିଲା ଯେ ଅନେକ ହାତୀଙ୍କର ମୃତ୍ୟୁ ହେଲାଣି, 4ଟି ହାତୀଙ୍କର ଜୀବନ ଯାଇଛି। ତେବେ ଯାହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କ'ଣ ପାଇଁ ହାତୀମାନଙ୍କର ମୃତ୍ୟୁ ହେଉଛି। ତେବେ ପୂର୍ବରୁ ଯାହା ସୂଚନା ମିଳୁଛି ଯେ ହେଇଥାଇପାରେ ହାତୀମାନଙ୍କର ମୃତ୍ୟୁ ଭୂତାଣୁଜନିତ କୌଣସି ରୋଗ ପାଇଁ ହେଉଛି। ତେଣୁ ସାମ୍ପଲ ପଠାଯିବ ଭୁବନେଶ୍ୱର ଏବଂ ବନ ବିଭାଗ ଏହା ପାଇଁ ତାର ତନାଘନା ମଧ୍ୟ ଆରମ୍ଭ କରିଛି ଯେ କେଉଁ କାରଣ ପାଇଁ ହାତୀମାନଙ୍କର ମୃତ୍ୟୁ ହେଉଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଟ୍ୱିଟ୍ ୱାରକୁ ନେଇ ଚର୍ଚ୍ଚା। ପ୍ରଥମେ ଅନୁଭବ ଟ୍ୱିଟ୍ କରିଥିଲେ, ସେ ବ୍ୟକ୍ତିଗତ ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଇଲ ବାବଦରେ ସେମାନଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଅପରାଜିତା ସିଧାସଳଖ ମନା କରିଦେଇଥିଲେ। ଅନୁଭବ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଏଭଳି ଏକ ଓଡ଼ିଶାର ସମ୍ମାନ ଓ ସଂସ୍କୃତି ଭଳି ଅଣରାଜନୈତିକ ପ୍ରସଙ୍ଗରେ ଅପରାଜିତା ଅସହଯୋଗ କରିବାରୁ ଦୁଃଖ ଲାଗୁଛି। ଏହି ଟ୍ୱିଟ୍ରେ ଅନୁଭବ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦମାନେ ଭେଟିବାର ଦୁଇଟି ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ଜବାବରେ ଟ୍ୱିଟ୍ କରିଛନ୍ତି। ଏଥିରେ ଅପରାଜିତା କହିଛନ୍ତି, ବିନା କାରଣରେ କୌଣସି କାମ ହୁଏ ନାହିଁ, ସେ ଉଚିତ ସମୟରେ ମୁହଁ ଖୋଲିବେ। ଅନୁଭବଙ୍କ ଟ୍ୱିଟରର ଜବାବ ଦେଇ ଅପରାଜିତା କହିଛନ୍ତି, ଅପେକ୍ଷା କରନ୍ତୁ। ତେବେ ଅପରାଜିତା କାହିଁକି ବିନା କାରଣରେ କୌଣସି କାମ ହୁଏ ନାହିଁ ବୋଲି କହିଲେ ତାହା ସ୍ପଷ୍ଟ ହୋଇନାହିଁ। ବାଇଲକୁ ନେଇ ଅପରାଜିତା ଟାର୍ଗେଟରେ ଅଛନ୍ତି। ଏପରିକି ଏହି ପ୍ରସଙ୍ଗ ଅପରାଜିତା ନ ଉଠାଇବାରୁ ନିଖୋଜ ପୋଷ୍ଟର ମଧ୍ୟ ଲାଗିଥିଲା, ଯାହା ସୂଚନା ଆପଣମାନେ ପୂର୍ବରୁ ମଧ୍ୟ ପାଇଛନ୍ତି।
ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଇଲ ବିବାଦରେ ଟ୍ୱିଟ୍ କରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୀମାନେ ଠିକ୍ ଭାବରେ ବୁଝାଇ ନାହାନ୍ତି। ରାଜ୍ୟ ବିଜେପି ନେତାମାନେ କହିଛନ୍ତି, ଏଏସ୍ଆଇ ଦ୍ୱାରା ସଂରକ୍ଷିତ କୀର୍ତ୍ତିରାଜି ନିକଟରେ ନିର୍ମାଣ ପାଇଁ ପୂର୍ବରୁ ସମାନ ନିୟମ ରହିଥିଲା। ବିଜେପିର ଏହି ଅଭିଯୋଗ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି ବିଜେଡିର ସଂସଦୀୟ ପ୍ରତିନିଧି ଦଳ।
ଏକାମ୍ର କ୍ଷେତ୍ର ପାଇଁ ଚାଲିଥିବା ଆନ୍ଦୋଳନ ଆଉ ରାଜନୈତିକ ଦଳ ଦେଖାଉଥିବା ଆଭିମୁଖ୍ୟ ଭିତରେ ବାସ୍ତବ କଥା କିଏ କହୁଛି, ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ବିଜେଡି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସରକାରୀ ଅଧିକାରୀଙ୍କୁ ବିବାଦ ଭିତରକୁ ଟାଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରସ୍ତାବିତ ଅଧିନିୟମକୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଭଲ ଭାବେ ପଢ଼ିନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବେ ବୁଝାଇ ନାହାନ୍ତି।
ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ, ସେବାୟତଙ୍କ 24 ଘଣ୍ଟାର ମହଲତ ଏବଂ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆରମ୍ଭ ହୋଇଥିବା ଅଧ୍ୟାୟକୁ ଆଉ ପାଦେ ଆଗକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କିଏ ସତ କହୁଛି ଏବଂ କିଏ ବିଭ୍ରାନ୍ତ କରୁଛି, ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ଏଏସ୍ଆଇ ଦ୍ୱାରା ସଂରକ୍ଷିତ କୀର୍ତ୍ତିରାଜି ନିକଟରେ ନିର୍ମାଣ ପାଇଁ ପୂର୍ବରୁ ସମାନ ନିୟମ ରହିଥିଲା। ଏପରିକି ରାଜ୍ୟ ସରକାର ମଧ୍ୟ ନିର୍ମାଣ ପାଇଁ ଭୁବନେଶ୍ୱର ବିଡିଏ ଠାରୁ ଅନୁମତି ନେଇ କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ବାଇଲକୁ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ।
ଯେଉଁ କଥା କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ସମାଧାନ ହେଇପାରିଥାନ୍ତା, ତା ଲାଗି ରାଜ୍ୟରେ ଗୋଟେ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା, ତୁମ୍ବି ତୋଫାନ କରିକି କେଉଁଦିନ ଦୀପଦାନ, କେଉଁଦିନ ସଂସଦମାନଙ୍କୁ ଆପଣ ପଠେଇଛନ୍ତି ମନ୍ତ୍ରୀଙ୍କୁ ଭେଟିବା ପାଇଁକି ଦିଲ୍ଲୀରେ, ଇଏ ସବୁ କରିକିରି ଗୋଟେ ଯେଉଁ ପ୍ରକାରର ପରିବେଶ ସୃଷ୍ଟି କରୁଛନ୍ତି ଧର୍ମକୁ ନେଇକିରି, ଇଏ କେବେ ବି ଓଡ଼ିଆ ସମାଜରେ ଗ୍ରହଣୀୟ ନୁହେଁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି ବିଜେଡିର ସଂସଦୀୟ ପ୍ରତିନିଧି ଦଳ। ପୂର୍ବରୁ ପ୍ରହ୍ଲାଦ ପଟେଲଙ୍କୁ ଭେଟି ଦାବି ଉପସ୍ଥାପନ ବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ସଂକ୍ରାନ୍ତରେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ହେବ। ହେଲେ ଏଥିରେ ଯେତେବେଳେ ବ୍ୟତିକ୍ରମ ଦେଖିବାକୁ ମିଳିଲା, ସେ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ରଖିଛନ୍ତି ବିଜେଡି ସାଂସଦ।
ଏଇ ପ୍ରକାରର ପରିସ୍ଥିତିରେ ସିଏ ଯଦି ବାଧା ସୃଷ୍ଟି କରିବେ, ତାହେଲେ ଏଇଟା ଭାରି ଦୁଃଖଦାୟକ କଥା। ତେଣୁ ଆମେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ତାଙ୍କୁ ଯାଇକି ଭେଟିଲୁ ଯେ ବିଜେଡି ଆପଣଙ୍କ ସାଙ୍ଗରେ ସଦାବେଳେ କୋଅପରେସନ୍ କରିଛି, ଯେତେବେଳେ କନଷ୍ଟ୍ରକ୍ଟିଭ କୋଅପରେସନ୍ ଆପଣ ମାଗିଛନ୍ତି। ତେଣୁ ସେଥିରେ ଆପଣ କାଇଣ୍ଡଲି ନିଜେ ଇଣ୍ଟରଫିୟର କରନ୍ତୁ, ମନ୍ତ୍ରୀଙ୍କ ସାଙ୍ଗେ କଥା ହୁଅନ୍ତୁ, ଯାହା ଯଥାଶୀଘ୍ର ୟାକୁ ୱିଡ୍ର କରାଯାଉ, ନହେଲେ ୟାର କନସିକ୍ୱେନ୍ସେସ୍ ଭଲ ହେବ ନାହିଁ।
ବିକାଶମୂଳକ କାର୍ଯ୍ୟ ଯେଉଁଟା ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ, ପୁରୀ ହେଉ, ଭୁବନେଶ୍ୱର ହେଉ, ନରସିଂହନାଥ ହେଉ, ହରିଶଙ୍କର ହେଉ, କୌଣସି ଲୋକ କୌଣସି ପ୍ରକାରେ ବାଧା ନ ଦିଅନ୍ତୁ, ସେ କେନ୍ଦ୍ର ସରକାର ହେଉ, ଜନସାଧାରଣ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ।
ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବାଇଲକୁ ନେଇ ଚେତାବନୀ ଦିଆଯାଇଛି। ପରମ୍ପରା ଓ ଜନବିରୋଧୀ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାନଗଲେ ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ 18,000 ମନ୍ଦିରରେ ସେବାୟତମାନେ ପ୍ରତିବାଦ କରିବେ ବୋଲି ସଂଘର ସଭାପତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ମହାପ୍ରଭୁଙ୍କର ପଦ୍ମବେଶ। ପରମ୍ପରା ଅନୁସାରେ ମହାପ୍ରଭୁ ବଡ଼ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଛଡ଼ା ମଠ ପକ୍ଷରୁ ପଦ୍ମବେଶ ଶ୍ରୀମନ୍ଦିରକୁ ବିଜେ କରାଯିବ। ସନ୍ଧ୍ୟା ଆଳତୀ ପରେ ଘଣ୍ଟି ଦୁହୁଡ଼ି ସହ ମଠର ସାଧୁସନ୍ଥମାନେ ବେଶ ନେଇ ଶ୍ରୀମନ୍ଦିରକୁ ଯାଇଥିଲେ। ବିଳମ୍ବିତ ରାତିରେ ବଡ଼ସିଂହାର ବେଶ ସମୟରେ ସଂଘାରୀ ସେବକମାନେ ଏହି ବେଶ ଲାଗି କରିବେ। ମହାପ୍ରଭୁ ପଦ୍ମବେଶରେ ଅବକାଶ ନୀତି ପର୍ଯ୍ୟନ୍ତ ରହିବା ପରେ ବେଶ ଓଲାଗି ହେବ। ଏଥିପାଇଁ ସକାଳୁ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଛାଡ଼ିବାର ବ୍ୟବସ୍ଥା କରାଯାଇଥିଲା। ପଦ୍ମବେଶରେ ମହାପ୍ରଭୁଙ୍କଠାରେ 80ଟି ପଦ୍ମଫୁଲ, ଏକପଣ ଡଲି, 3ଟି ଶ୍ରୀମୁଖ ପଦ୍ମ, 7ଟି ସିଂହାସନ ସହ ଗଛ, 4ଟି ଶ୍ରୀମୁଖ ପଦ୍ମକଢ଼, 20ଟି କଦମ୍ବ ଫୁଲରେ ସୁସଜ୍ଜିତ କରପଲ୍ଲବ ମାଳ, 4ଟି ମଗର କୁଣ୍ଡଳ, 2ଟି ତିଳକ, 4ଟି ହଂସ ଲାଗି ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ 3ଟି, ବଳଭଦ୍ରଙ୍କଠାରେ 3ଟି ଓ ମା ସୁଭଦ୍ରାଙ୍କୁ ଗୋଟିଏ ଗଛ ଲାଗୁ ହେବ। ମହାପ୍ରଭୁଙ୍କ ସ୍ୱତନ୍ତ୍ର ଚାଉଳରେ ପ୍ରସ୍ତୁତ ଅମାଲୁ କ୍ଷୀର ଆଦି ଲାଗୁ ହୁଏ।